Hello guys, welcome back to my YouTube channel BDM Listening God's ଆପଣମାନଙ୍କୁ ସ୍ୱାଗତ। ତ ଆଜି ପୁଣି ଆଉ ଗୋଟେ ବ୍ଲଗ୍ ବନାଇବାକୁ ସୁଯୋଗଟା ପାଇଲି। ତ ଆଜି କୁଣିଆ ଆସିଲେ, ହେଲେ ଗ୍ୟାସ୍ଟା ସରିଗଲା, ସକାଳେ ସରିଗଲା ଆମର ଗ୍ୟାସ୍। ତ ଆମେ ବର୍ତ୍ତମାନ ଏବେ ଗ୍ୟାସ୍ ନେଇକି ମୁଁ ଯାଉଛି, ଦେଖିପାରୁଥିବେ। ଗ୍ୟାସ୍ଟା ମୁଁ ଭାର କରିକି ନେଉଛି। କୁଣିଆମାନେ ଆସିଲେ ଆଉ ଗ୍ୟାସ୍ ସରିଗଲା। ତ ଚାଲନ୍ତୁ ଆମେ ଗ୍ୟାସ୍ ପ୍ୟାକ୍ କରିକି ଆସିବା। ଆଉ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି BDM Listening God's ୱାର୍ଡ଼ରେ। ଏ ଭିଡ଼ିଓଟିକୁ ଦେଖି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଚାଲନ୍ତୁ।
ଟିକେ ସାହାଯ୍ୟ କରିବେ, ହେଲ୍ପ କରିବେ ଆଉ ମୋତେ ମଧ୍ୟ ଆଗକୁ ବଢ଼ାଇବେ ବୋଲି ମୁଁ ଆଶା କରୁଛି।
ବଢ଼ିଆ।
Thank you. ଏଇଟା ଟିକେ ଖରାପ ରୋଡ଼ଟା। ଏ ପ୍ରକାର ଜାଗା ଗୁଡ଼ାକରେ ସମ୍ଭାଳିକି ଯିବେ ଆପଣମାନେ ମଧ୍ୟ। ଟିକେ ସାଇଡ଼୍ ହେଲେ ଏଠି ଢଳି ଯିବାର ହେ। ଚାଲ ଗାଡ଼ି ବାଦାମବାଡ଼ି ମାଡ଼ି ଚାଲ। ମାଡ଼ି ଚାଲ। ଫାଇନାଲ୍ ମୁଁ ଲକ୍ଷ୍ମୀପୁର ପହଞ୍ଚିବାକୁ ଯାଉଛି। ଦେଖିପାରୁଥିବେ ଆଗକୁ ଲକ୍ଷ୍ମୀପୁରଟା।
ପାଠ ପଢ଼ୁଥିଲା ସମୟରେ ଏଇଠି ଏ ଘରେ ଆମେ ଭଡ଼ା ନେଇକି ରହୁଥିଲୁ। ତ ଏବେ ବ୍ଲଗର ହେବା ପାଇଁ ଚାଲିଛି ପ୍ରୋସେସିଂ। ତ ଆପଣଙ୍କ ସାହାଯ୍ୟ ଯଦି ଆଗକୁ ବଢ଼େଇବେ ବୋଲି କହିବେ, ବ୍ଲଗର ଇଜିରେ ହେଇଯିବି।
ଫିଙ୍ଗର ପ୍ରିଣ୍ଟ ମାଗୁଥିଲା, ଫିଙ୍ଗର ପ୍ରିଣ୍ଟ।
ମ୍ୟାଡ଼ାମ ନାହାନ୍ତି ଏବେ।
ନାହାନ୍ତି କି?
ମ୍ୟାଡ଼ାମ ଥିଲେ।
ଫାଇନାଲି ଗ୍ୟାସଟା ପ୍ୟାକ୍ ହେଲା। ତେବେ ବାହାରିବା, ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଏଇଟା ହେଉଛି ଲକ୍ଷ୍ମୀପୁରର, ଏଇଟା ବୁର୍ଜା ହଷ୍ଟେଲଟା। ଏ ପ୍ରକାର ଜାଗାରେ ଆପଣମାନେ ଦୟାକରିକି ଓଭରଟେକ୍ କରନ୍ତୁ ନାହିଁ, କାରଣ ଓଭରଟେକ୍ ହୋଇଥାଇପାରେ ଆପଣଙ୍କ ଜୀବନର ଲାଷ୍ଟ। ତ ଏ ପ୍ରକାର ଜାଗାରେ ଟିକେ ଅପେକ୍ଷା କରିକି ଯାଆନ୍ତୁ। ଆଗରୁ ଯଦି ଗାଡ଼ି ଆସୁଥିବ ବୋଲି କହିଲେ ଆପଣମାନେ ଦେଖିପାରିବେ ନାହିଁ ସେ ପ୍ରକାର ଜାଗା ଗୁଡ଼ାକରେ। ତ ଟିକେ ଅପେକ୍ଷା କରିକି ଯାଆନ୍ତୁ। ଏ ଗାଁର ନାଁ ହେଉଛି ବନ୍ଦିଗାର।
ଲାଷ୍ଟ ଘରେ ମୁଁ ରହୁଛି ଫ୍ୟାମିଲି ସହିତ।